ଆମ ଚ୍ୟାନେଲ୍ ଏଜୁକେସନ୍ ଆଣ୍ଡ କ୍ରିଏସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ତମେ ପଢ଼ିଛ ହୃତ୍ପିଣ୍ଡ କିପରି ରକ୍ତ ସଞ୍ଚାଳନ କରେ, କିନ୍ତୁ ବର୍ତ୍ତମାନ ଆମେ ପଢ଼ିବା ରକ୍ତଚାପ କ'ଣ, ରକ୍ତ କିଭଳି ଜମାଟ ବାନ୍ଧେ, ରକ୍ତ ବର୍ଗ ବା ବ୍ଲଡ଼ ଗ୍ରୁପ୍ କ'ଣ। ପିଲାମାନେ ଦେଖ, ଏଇ ଯନ୍ତ୍ରଟି କ'ଣ? ଏଇ ଯନ୍ତ୍ରଟି ହେଉଛି ସ୍ଫିଗ୍ମୋ ମ୍ୟାନୋମିଟର। ହସ୍ପିଟାଲରେ ତମେ ଦେଖିଥିବ, ଡକ୍ଟର ବ୍ଲଡ଼ ପ୍ରେସର ମାପିବା ପାଇଁ ଏହା ବ୍ୟବହାର କରନ୍ତି। ଏଥିରେ ଯେତେବେଳେ ବ୍ଲଡ଼ ପ୍ରେସର ମାପନ୍ତି, ସେତେବେଳେ ଗୋଟେ ନର୍ମାଲ ଲୋକର ବ୍ଲଡ଼ ପ୍ରେସର ଥାଏ 120 ମିଲିମିଟର ବାଇ 80 ମର୍କୁରୀ। ଆମେ ତାକୁ କହୁ ରକ୍ତଚାପ ବା ବ୍ଲଡ଼ ପ୍ରେସର। ପିଲାମାନେ, ଏବେ ରକ୍ତଚାପ କ'ଣ ଆମେ ଦେଖିବା। ହୃତ୍ପିଣ୍ଡ ସଂକୋଚନ ବେଳେ ରକ୍ତ ଧମନୀ ମଧ୍ୟକୁ ପଶିଥାଏ, ଫଳରେ ଧମନୀର କାନ୍ଥରେ ରକ୍ତର ଚାପ ପଡ଼ିଥାଏ, ତାକୁ କୁହାଯାଏ ରକ୍ତଚାପ। କିନ୍ତୁ ହୃତ୍ପିଣ୍ଡ ପ୍ରସାରଣ ବେଳେ ଧମନୀ ମଧ୍ୟରୁ ଚାପ କମିଯାଏ, ତାକୁ କୁହାଯାଏ ମଧ୍ୟ କମ୍ ରକ୍ତଚାପ। ତେଣୁ ରକ୍ତର ପ୍ରବାହ ଦ୍ୱାରା ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ, ତାହାକୁ କୁହାଯାଏ ରକ୍ତଚାପ। ପିଲାମାନେ, ପିକ୍ଚରରେ ଦେଖିପାରୁଥିବ କେମିତି ଧୀରେ ଧୀରେ ସେଇଟା ସ୍କୁଇଜ୍ ହେଇଯାଇଛି ବା ସରୁ ହେଇଯାଇଛି। ତେଣୁ ବ୍ଲଡ଼ ପାସ୍ କରିପାରୁନି, ରକ୍ତ ପାସ୍ କରିପାରୁନି, ତା ଉପରେ ପ୍ରେସର ପଡ଼ୁଛି, ଧମନୀର କାନ୍ଥ ଉପରେ ପ୍ରେସର ପଡ଼ୁଛି। ଏଠି ଆମେ ଦେଖିବା କେମିତି ରକ୍ତଚାପ ମାପିପାରିବା। ତେଣୁ ଏକ ସାଧାରଣ ଲୋକର ରକ୍ତଚାପ ହେଉଛି 120 ବାଇ 80 ମିଲିମିଟର ମର୍କୁରୀ ମାନକ। ତେଣୁ ଆମେ 120 କ'ଣ? 120 ହେଉଛି ସଂକୋଚନ ଚାପକୁ, ହୃତ୍ପିଣ୍ଡର ସଂକୋଚନ ଚାପକୁ ସିଷ୍ଟୋଲିକ୍ ଚାପ ଏବଂ ପ୍ରସାରଣ ଚାପକୁ ଡାୟାଷ୍ଟୋଲିକ୍ ଚାପ କୁହାଯାଏ। ସିଷ୍ଟୋଲିକ୍ ବାଇ ଡାୟାଷ୍ଟୋଲିକ୍ ହେଉଛି ରକ୍ତର ଚାପ ବା ରକ୍ତଚାପ ମାପିବାର ମାନକ। ତେଣୁ ସେଥିପାଇଁକି ରକ୍ତଚାପ ଯୋଗୁଁ ଆମର ବିଭିନ୍ନ ପ୍ରକାର ରୋଗ ହେଇଥାଏ, ବହୁତ ହୃଦଘାତ ବି ହୁଏ, ହାର୍ଟ ଷ୍ଟ୍ରୋକ୍ ବି ହୁଏ। ତେଣୁ ସେଥିପାଇଁକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖାଯାଏ। ସେଥିପାଇଁକି ଆମମାନଙ୍କୁ ଡକ୍ଟର ସବୁବେଳେ ଆଡ଼ଭାଇସ୍ କରନ୍ତି ଯେ ସଜନା ଛୁଇଁ, ତରଭୁଜ, ବିଭିନ୍ନ ପ୍ରକାର ଫଳ, ପିଜୁଳି, ସେଓ, କମଳା, କଦଳୀ ଏବଂ କ୍ଷୀର, ତା ସହିତ ରସୁଣ ଏବଂ ସୂର୍ଯ୍ୟମୁଖୀ ତେଲ, ଆମେ ସେଗୁଡ଼ାକ ପ୍ରାୟ ଏବେ ୟୁଜ୍ କରୁଛେ। ସୂର୍ଯ୍ୟମୁଖୀ ତେଲ ମଧ୍ୟ ଖାଇବା ଦରକାର। ତା ସହିତ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଖାଇପାରିବା, ଯେଉଁଥିରେ ଆମର ରକ୍ତଚାପ କମିବାର ବହୁତ ପସିବିଲିଟିସ୍ ରହିଛି। ପିଲାମାନେ, ବର୍ତ୍ତମାନ ପଢ଼ିବା ଆମ ଶରୀରରେ ଯେକୌଣସି ସ୍ଥାନରେ ଖଣ୍ଡିଆ ହେଇଗଲେ, ଦେଖ ଫଟୋରେ କେମିତି ଖଣ୍ଡିଆ ହେଇଛି, ରକ୍ତ ବାହାରେ ଏବଂ ସେଇ ରକ୍ତ ଆପେ ଆପେ ଜମାଟ ବାନ୍ଧି ବୋହିବା ବନ୍ଦ ହୋଇଯାଏ। କେମିତି ହୁଏ ଆସ ଦେଖିବା। ରକ୍ତ ହେଉଛି ଗୋଟେ ପ୍ରବାହୀ ଟିସ୍ୟୁ। ତେଣୁ ରକ୍ତ ଚିତ୍ର ଦେଖ, ରେଡ଼୍ କଲର୍ ଦେଖାଯାଉଛି। ମାଇକ୍ରୋସ୍କୋପରେ ଏଇସବୁ ଛବି ଆସେ, କିନ୍ତୁ ପ୍ରକୃତରେ ଆମେ ରକ୍ତକୁ ଦେଖିପାରୁ ଫ୍ଲୋଇଂ ଟିସ୍ୟୁ ଭାବରେ, ପ୍ରବାହୀ ଟିସ୍ୟୁ ଭାବରେ, କିନ୍ତୁ ତାକୁ ଏତେ ନିକଟତର ଦେଖିପାରୁନାହୁଁ, କେବଳ ମାଇକ୍ରୋସ୍କୋପରେ ଦେଖିପାରିବା। ଏକ ତରଳ ପଦାର୍ଥ ଇଏ। ତା ମଧ୍ୟରେ ଦେଖ ବହୁତ ଗୁଡ଼ିଏ ଜିନିଷ ଅଛି। କିଛି ପ୍ଲାଜମା ଅଛି ହଳଦିଆ ରଙ୍ଗର, ତା ମଧ୍ୟରେ ଅଣୁଚକ୍ରିକା ଅଛି, ଯେମିତି WBC, RBC, protein କଣିକା ଆଉ କିଛି ଜଳ ଲବଣ ମଧ୍ୟ ଅଛି। ମୁଖ୍ୟତଃ ପ୍ଲାଜମାରେ ଥିବା ପ୍ରୋଟିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତେଣୁ ପିଲାମାନେ ଦେଖ, ଆମେ ଯେତେବେଳେ ଖଣ୍ଡିଆ ହେଇଯାଉଛି ଆମ ଗୋଡ଼ରେ, ସେତେବେଳେ ରକ୍ତ ବାହାରକୁ ବାହାରି ଆସୁଛି ଏବଂ ରକ୍ତ ବାହାରକୁ ବାହାରି ଆସିବା ପରେ କ୍ଷତ ଟିସ୍ୟୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସିବା ଫଳରେ କ୍ଷତ ସ୍ଥାନରେ ଥ୍ରୋମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହେଉଛି। ଥ୍ରୋମ୍ବୋପ୍ଲାଷ୍ଟିନ୍ ହେଉଛି ଗୋଟେ ଲିପୋପ୍ରୋଟିନ୍। ଏହା ଲିପିଡ଼ ଆଉ ପ୍ରୋଟିନ୍ରେ ତିଆରି ହେଇଛି। ଏହି କଣିକା ଯେତେବେଳେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସେ, ସିଏ ପ୍ରୋଥ୍ରୋମ୍ବିନରେ ପରିଣତ ହୁଏ। ପ୍ରୋଥ୍ରୋମ୍ବିନଟା କ୍ୟାଲସିୟମ ପ୍ଲସ୍ ପ୍ଲସ୍ ଆଉ କିଛି ଏନଜାଇମ୍ ସଂସ୍ପର୍ଶରେ ଆସିଲେ ଥ୍ରମ୍ବିନରେ ପରିଣତ ହୁଏ। ଏହା ଏକ ସକ୍ରିୟ ଏନଜାଇମ୍ ପରିଣତ ହୁଏ। ତାପରେ ଥ୍ରମ୍ବିନ୍ ପ୍ରଭାବରେ ପ୍ଲାଜମାରେ ଥିବା ଫାଇବ୍ରିନୋଜେନ୍ ଏକ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନରେ ପରିଣତ ହୁଏ। ଫାଇନାଲି ଫାଇବ୍ରିନ୍ ହିଁ ଗୋଟେ ଆବରଣ ସୃଷ୍ଟି କରେ ବ୍ଲଡ଼ ଉପରେ ଏବଂ ସିଏ ଜାଲିକା ଭଳିଆ ବିଛେଇ ହେଇକି ରୁହେ, ସୂକ୍ଷ୍ମ ଜାଲିକା ଭଳିଆ, ଏବଂ ତା ତଳେ ବିଭିନ୍ନ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇ ଖଣ୍ଡିଆ ସ୍ଥାନରେ ଏକ ପତଳା ଆସ୍ତରଣ ସୃଷ୍ଟି କରନ୍ତି। ଫଳରେ ରକ୍ତ ଆଉ ବାହାରକୁ ବାହାରି ଆସିପାରେ ନାହିଁ। ଏବେ ପିଲାମାନେ ଆସ ପଢ଼ିବା ବ୍ଲଡ଼ ଗ୍ରୁପ୍ ଉପରେ, ରକ୍ତର ବର୍ଗୀକରଣ। ଏହାକୁ ପ୍ରଥମେ କାର୍ଲ ଲ୍ୟାଣ୍ଡଷ୍ଟେଇନର ଆବିଷ୍କାର କରିଥିଲେ।
ସେ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣକୁ କହିଥିଲେ ଆଣ୍ଟିଜେନ୍ ଏବଂ ଆଉ ତାକୁ ନାଁ ଦେଇଥିଲେ ଏ ଆଉ ବି। ସେମିତି ଆଣ୍ଟିବଡି ମଧ୍ୟ ପ୍ଲାଜମାରେ ରହିଛି ବୋଲି ସିଏ ସୂଚାଇଥିଲେ। ପିଲାମାନେ, ଆମେ ଗୋଟେ ଜିନିଷ ଜାଣିବା ଦରକାର ଯେ ଏଇ ଯେଉଁ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ଦୁଇଟି ଯାକ ପ୍ରୋଟିନ୍ କଣିକାରେ ତିଆରି। ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ନିର୍ଦ୍ଦିଷ୍ଟ ଆଣ୍ଟିବଡିକୁ ଚିହ୍ନିପାରେ। ତେଣୁ ଆଣ୍ଟିଜେନ୍ ଏବଂ ଆଣ୍ଟିବଡି ଉପରେ ନିର୍ଭର କରି ଚାରୋଟି ରକ୍ତ ବର୍ଗ ନିରୂପିତ କରାଯାଇଛି। ଚିତ୍ରରେ ପିଲାମାନେ ଦେଖ, କେମିତି ଆଣ୍ଟିବଡି ସହିତ ଆଣ୍ଟିଜେନ୍ ଅଛି ଆଉ ଏ ଗ୍ରୁପରେ, ସେଥିପାଇଁ କି ଏ, ବି, ଏ ବି ଏବଂ ଓ ଏମିତି ଚାରୋଟି ରକ୍ତ ବର୍ଗ ନିରୂପିତ ହୋଇଛି। ଏ ରକ୍ତ ବର୍ଗରେ ଏ ଆଣ୍ଟିଜେନ୍ ସହିତ ବି ଆଣ୍ଟିବଡି, ବି ରକ୍ତ ବର୍ଗରେ ବି ସହିତ ଏ ଆଣ୍ଟିବଡି ଏବଂ ଏ ବି ରକ୍ତ ବର୍ଗରେ ଏ ବି ଆଣ୍ଟିଜେନ୍ ଅଛି କିନ୍ତୁ ଆଣ୍ଟିବଡି ନାହିଁ ଏବଂ ଓ ରକ୍ତ ବର୍ଗରେ ଆଣ୍ଟିଜେନ୍ ନାହିଁ, ଆଣ୍ଟିବଡି ଏ ଆଉ ବି ଅଛି। ତେଣୁ ଏଇ ଯେଉଁ ଚିତ୍ରଟି ଆମର ଟେବୁଲଟି ଦେଇଛି ଦେଖ, ଏ ରକ୍ତ ବର୍ଗଟି ଏ ଆଉ ଏ ବି ଗ୍ରୁପକୁ ଦେଇପାରେ, କେବଳ ଏ ରୁ ନେଇପାରେ। ବି ବି ଆଉ ଏ ବି କି ଦେଇପାରେ ଏବଂ କେବଳ ବି ଠୁ ନେଇପାରେ। ସେମିତି ଏ ବି ରକ୍ତବର୍ଗ ସମସ୍ତଙ୍କଠୁ ଗ୍ରହଣ କରିପାରେ କିନ୍ତୁ କାହାକୁ ଦେଇପାରେ ନାହିଁ, କେବଳ ଏ ବିକୁ ଦେଇପାରେ। ଏବଂ ଓ ରକ୍ତବର୍ଗଟି କେବଳ ଓ ବର୍ଗଠୁ ନେଇପାରେ ଏବଂ ସର୍ବଜନ ଦାତା, ସେ ସବୁ ଗ୍ରୁପକୁ ବା ସବୁ ରକ୍ତବର୍ଗକୁ ଦେଇପାରେ। ତେଣୁ ପିଲାମାନେ, ଏଇ ଟେବୁଲଟିରୁ ବା ଏଇ ଚିତ୍ରଟିରୁ ତମେ ସ୍ପଷ୍ଟ ଭାବରେ ଜାଣିପାରୁଥିବ। ମାନେ ବିଷୟଟି ନିଶ୍ଚୟ ଭଲ ଲାଗିଥିବ। ଏଇଠି ରଖିବା। ନେକ୍ସଟ ଆଉ ଗୋଟିଏ ନୂଆ ବିଷୟ ସହିତ ମୁଁ ଆସିବି। ତେଣୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବନି।